ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ରେସିପି ନେଇକି ଆସିଛି, ଯାହା ହେଉଛି ପିତା ଶାଗ ଭଜା। ଏ ଶାଗକୁ ଭୁଇଁ ପିତା ମଧ୍ୟ କହନ୍ତି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ପିତା ଶାଗ ଭଜା ବନେଇବା ପାଇଁ ଏଠି ମୁଁ କିଛି ପିତା ଶାଗ ନେଇଛି। ଆକୁ ମୁଁ ଭଲ ଭାବେ ବାଛିକି ଧୋଇକି ରଖିଛି। ତା ସହିତ ଏଠି ମୁଁ ଗୋଟେ ବଡ଼ ଆଳୁକୁ ଏହିପରି ପତଳା କରିକି କାଟିକି ରଖିଛି। ତା ସହିତ ଏଠି ମୁଁ 8ରୁ 10ଟି ବଢ଼ି, ହାଫ୍ ଚାମଚ ଫୁଟଣ, 2ଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ରସୁଣ ଛେଚାକୁ ନେଇଛି। ତ ପ୍ରଥମେ ଆମେ ବଢ଼ିକୁ ଭାଜି ନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଦେଇଦେଉଛି 2 ଚାମଚ ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତ ଏଠି ଆମର ତେଲ ଗରମ ହୋଇ ଆସିଲାଣି। ଏବେ ଏଥିରେ ବଢ଼ିକୁ ଦେଇଦେବା ଆଉ ଆକୁ ଭାଜିବା। ବଢ଼ିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ହିଁ ଭାଜିବେ ଆଉ ବଢ଼ିକୁ ଲଗାତାର ଲେଉଟାଉଥିବେ। ଏହାଦ୍ୱାରା ବଢ଼ିର ସବୁ ସାଇଡ଼୍ ସମାନ ପରିମାଣରେ ଭାଜି ହେବ। ଦେଖନ୍ତୁ, ଏଠି ଆମର ବଢ଼ି ଭାଜି ହୋଇଗଲାଣି। ଏବେ ଏ ବଢ଼ିକୁ କାଢ଼ି ନେବା। ତ ସେଇ ସେମ୍ ପ୍ୟାନ୍ରେ ଏବେ ଦେଇଦେବା ଆଉ ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ ଦେଇଦେବା ଫୁଟଣ ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ଫୁଟଣ ଏଠି ଭଲ ଭାବେ ଫୁଟି ଆସିଲାଣି। ତ ଏଠି ଏବେ ଦେଇଦେବା ରସୁଣକୁ। ତ ଏଠି ମୁଁ 10ଟି ରସୁଣ ଖୋଲାକୁ ଛେଚିକି ନେଇଛି। ଏବେ ଏସବୁକୁ ଗୋଳାଇକି ଭାଜିବା, ଯେଉଁ ଯାଇକି ରସୁଣ ଭାଜି ହୋଇ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି। ଦେଖନ୍ତୁ, ରସୁଣ ଏଠି ଭାଜି ହୋଇ କଲର୍ ଚେଞ୍ଜ ହୋଇଗଲାଣି। ଏବେ ଏଥିରେ ଦେଇଦେବା କାଟିକି ରଖିଥିବା ଆଳୁ। ତା ସହିତ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁକୁ ଗୋଳାଇକି ଭାଜିବା, ଯେଉଁ ଯାଏ ଆଳୁ ହାଲକା ସିଝି ନ ଯାଇଛି। ଦେଖନ୍ତୁ, ଆଳୁ ଏଠି ଭାଜି ହୋଇ ହାଲକା ସିଝି ଆସିଲାଣି। ବେଶୀ ସିଝେଇବେନି, 60ରୁ 70% ହିଁ ସିଝେଇବେ। ଦେଖନ୍ତୁ, ଏହିପରି ହୋଇଥିବା ଦରକାର। ତ ଏ ଟାଇମ୍ରେ ଦେଇଦେବା ଏଥିରେ ଶାଗ। ଶାଗ ଦେଇସାରିଲା ପରେ ଏସବୁ ଗୋଳାଇକି ଭାଜିବା। ଶାଗ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ହିଁ ଦେବେ। ଦେଖନ୍ତୁ, ଶାଗ ଏଠି ସଫ୍ଟ ହୋଇ ଆସିଲାଣି। ଏବେ ଏଥିରେ ଯେଉଁ ବଢ଼ିକି ଭାଜିକି ରଖିଥିଲେ ତାକୁ ଦେଇଦେବା। ତ ଏଠି ମୁଁ ବଢ଼ିକୁ ଏମିତି ହାତରେ ଗୁଣ୍ଡ କରି ଦେଇଦେଉଛି। ବଢ଼ିକୁ ଦେଇସାରିଲା ପରେ ଏଇସବୁକୁ ଆଉ ଥରେ ଭଲ ଭାବେ ଗୋଳାଇ ନେବା। ବେଶୀ ଟାଇମ୍ ଗୋଳାଇବେନି, ନହେଲେ ବଢ଼ି ସଫ୍ଟ ହୋଇଯିବ ଆଉ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଠି ଆମର ପିତା ଶାଗ ଭଜା ରେଡ଼ି ହୋଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗରମା ଗରମ ସର୍ଭ କରିବା। ତ ଏଇ ଗରମ ଗରମ ହିଁ ଖାଇବାକୁ ବେଶୀ ଭଲ ଲାଗିଥାଏ, ଖାସ କରି ପଖାଳ ସହିତ। ତ ଆପଣ ଏ ପିତା ଶାଗକୁ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।